ଓଡ଼ିଆ ପୋର୍ଟାଲ ପ୍ରସ୍ତୁତ କରୁଛି ବୃହତ ଓଡ଼ିଆ ସ୍ତୋତ୍ର, ଶ୍ଲୋକ, ମନ୍ତ୍ର, ଦୈନିକ ପ୍ରାର୍ଥନା, ପୁରାତନ ଭଜନାବଳୀର ଏକମାତ୍ର ଆଣ୍ଡ୍ରଏଡ୍ ଆପ୍। ଏହି ଆପ୍ ସର୍ବଦେବାଦେବୀ ସ୍ତୋତ୍ର ଓ ଶ୍ଲୋକାବଳୀ, ପୁରାତନ ଓଡ଼ିଆ ଭଜନ, ଓଡ଼ିଶାର ବିଭିନ୍ନ ଦେବାଦେବୀଙ୍କ ସ୍ତବ, ଧ୍ୟାନ ଓ ସ୍ତୁତିମାଳା, ଆରତୀ, ଚାଳିଶା, ଅର୍ଥ ସହିତ ବିଭିନ୍ନ ସ୍ତୋତ୍ର ଇତ୍ୟାଦିରେ ପରିପୂର୍ଣ୍ଣ। ଏବେ ହିଁ ଇନଷ୍ଟଲ୍ କରିବା ପାଇଁ ନାଲି ତୀର ଚିହ୍ନ ପାଖରେ କ୍ଲିକ୍ କରନ୍ତୁ କିମ୍ବା ଡିସ୍କ୍ରିପ୍ସନରେ ଥିବା ଲିଙ୍କ୍ ଉପରେ କ୍ଲିକ୍ କରନ୍ତୁ। ରେଟ୍ ଓ ରିଭ୍ୟୁ ସହିତ ଆପ୍ଟିକୁ ବହୁଳ ମାତ୍ରାରେ ସେୟାର କରିବାକୁ ବିନମ୍ର ନିବେଦନ। ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଓଡ଼ିଆ ପୋର୍ଟାଲ ଏଇ ନୂଆ ଭିଡ଼ିଓ ଟ୍ୟୁଟୋରିଆଲକୁ। ଆଜି ଏ ଟ୍ୟୁଟୋରିଆଲ ମୁଁ ଆପଣଙ୍କୁ କହିବି Board of Secondary Education Odisha ବା ବିଏସ୍ଇ ଓଡ଼ିଶା ଦ୍ୱାରା ଯେଉଁ ଓଟିଇଟି ବା ଓଡ଼ିଶା ଟିଚର ଏଲିଜିବିଲିଟି ଟେଷ୍ଟ ଯେଉଁ ଅନଲାଇନ୍ ଆପ୍ଲାଏ ହେଉଛି ବର୍ତ୍ତମାନ, ସେ ଅନଲାଇନ୍ ଆପ୍ଲାଏ ପ୍ରୋସେସ୍ର ସମ୍ପୂର୍ଣ୍ଣ ବିବରଣୀ ମୁଁ ଏଇଠି ଆପଣଙ୍କୁ କରିକି ଲାଇଭ୍ ପ୍ରୋସେସ୍ରେ ଦେଖେଇବି, ଯାହାଫଳରେ ଆପଣ ଜାଣିପାରିବେ ଆଉ କିପରି ଭାବରେ ଓଟିଇଟି ଆପ୍ଲାଏ କରିପାରିବେ ବିନା କୌଣସି ଅସୁବିଧାରେ।
We are heroes tonight. We will fly above the sky. We are.
ତ ଆରମ୍ଭ କରିବା ପୂର୍ବରୁ ମୁଁ ଆପଣଙ୍କୁ କହିବି, ଆମର ଗୋଟିଏ ନୂଆ ଆପ୍ ରିଲିଜ୍ ହେଇଛି, ଯେଉଁଟା ହେଉଛି ଓଡ଼ିଆ କ୍ୱେଶ୍ଚିନ୍ ବ୍ୟାଙ୍କ, ଯେଉଁଟା ଆପଣ ଆଣ୍ଡ୍ରଏଡ଼୍ ବା ଗୁଗଲ୍ ପ୍ଲେ ଷ୍ଟୋରରୁ ଫ୍ରିରେ ପାଇପାରିବେ। ସେଥିରେ ଓଟିଇଟିର ସବୁ କୋଶ୍ଚିନ୍, ପୂର୍ବ ବର୍ଷ ସବୁ କୋଶ୍ଚିନ୍ ଆଭେଲେବଲ୍ ଅଛି। ଓଟିଇଟି ସହିତ ଆଉ ଅଲଗା ଯେକୌଣସି ପରୀକ୍ଷା ହେଉଛି, ଓପିଏସ୍ସି କି ୟୁପିଏସ୍ସି, ତା ସହିତ ଛୋଟ ପିଲାମାନଙ୍କର ଯେଉଁ ପରୀକ୍ଷା ହେଉଛି, ପ୍ରତ୍ୟେକ ପରୀକ୍ଷାର ଆମର ରହିଛି କୋଶ୍ଚିନ୍ ଆମର ଆଭେଲେବଲ୍ ଅଛି ସେଇ ଆପ୍ରେ। ଆପଣ ଫ୍ରିରେ ସବୁ ଡାଉନଲୋଡ଼୍ କରିପାରିବେ ପିଡିଏଫ୍ରେ। ତା ସହିତ ଆମର ଆଉ ଗୋଟେ ଆପ୍ ମଧ୍ୟ ରିଲିଜ୍ ହେଉଛି, ଯେଉଁଟା ହେଉଛି ଇ ପଞ୍ଜିକା 2019। ତ ଆପଣ ସେଇ ଇ ପଞ୍ଜିକା 2019 ଯେଉଁ ଆପ୍ରେ ଆପଣ ଏଇ ବର୍ଷର ପଞ୍ଜିକାଟି ପାଇପାରିବେ। ଏ ସହିତ ଅନେକ ଫିଚର୍ ତା ଦେହରେ ମଧ୍ୟ ଅଛି। ଆପଣ ନିଶ୍ଚୟ ଏବେ ହିଁ ତାକୁ ଡାଉନଲୋଡ଼୍ କରି ଦେଖନ୍ତୁ, ଆପଣ ନିଶ୍ଚୟ ଭଲ ଜିନିଷ ପାଇପାରିବେ। ତ ଚାଲନ୍ତୁ ଆପ୍ଲାଏ କରିବା। ଆପ୍ଲାଏ କରିବା ପାଇଁ ଯେଉଁଟା ଅଫିସିଆଲ୍ ଲିଙ୍କ୍ ଅଛି, ସେଇଟା ମୁଁ ଡିସ୍କ୍ରିପ୍ସନ୍ରେ ଦେଇଛି। ଆପଣ ସେଠାରୁ ଡାଇରେକ୍ଟ କ୍ଲିକ୍ କରିକି ଆପ୍ଲାଏ ଯେଉଁଠି ହେବ ସେଠାରୁ ଆପଣ ଯାଇପାରିବେ। ତ ଆପ୍ଲାଏ କରିବା ପାଇଁ ଲିଙ୍କ୍ ଉପରେ କ୍ଲିକ୍ କରିସାରିଲା ପରେ ଆପଣଙ୍କୁ ଗୋଟେ ଲଗ୍ଇନ୍ ପେଜ୍ ଆସିବ, ଯେଉଁଟା ହେଉଛି ଓଡ଼ିଶା ଟିଚର୍ ଏଲିଜିବିଲିଟି ଟେଷ୍ଟ ଓଟିଇଟି। ତ ସେଠି ଲଗ୍ଇନ୍ ପେଜ୍ ଯେଉଁ ଅଛି, ଯଦି ଆପଣ ଆକାଉଣ୍ଟ କ୍ରିଏଟ୍ କରିନାହାନ୍ତି, ତେବେ "Click here for new registration" ଗୋଟେ ଲିଙ୍କ୍ ଅଛି, ଆପଣ ସେଠାରେ କ୍ଲିକ୍ କରିବେ ପ୍ରଥମେ। ଏଇଟା କ୍ଲିକ୍ କରିସାରିଲା ପରେ ଆପଣଙ୍କୁ ଚାରୋଟି ଜିନିଷ ଦେବାକୁ ପଡ଼ିବ। ଗୋଟିଏ ହେଉଛି ଆପଣଙ୍କ ଫୁଲ୍ ନେମ୍, ତାପରେ ପାସୱାର୍ଡ଼ ଦେବେ ସେକେଣ୍ଡ ଫିଲ୍ଡରେ। ଯେଉଁ ପାସୱାର୍ଡ଼ଟି ଆପଣ ସେକେଣ୍ଡ ହେଲେ, ଏଇଟା ଥାର୍ଡ଼ରେ ମଧ୍ୟ ସେଇ ପାସୱାର୍ଡ଼ଟିକୁ ଏଣ୍ଟ୍ରି ରିଟାଇପ୍ କରିବେ। ତାପରେ ଆପଣଙ୍କର ମୋବାଇଲ୍ ନମ୍ବର ସହିତ ଇମେଲ୍ ଆଇଡି ଦେଇକି ଆପଣ ସବମିଟ୍ ଉପରେ କ୍ଲିକ୍ କରିବେ। କଲା ପରେ ଆପଣ ଦେଖିପାରୁଥିବେ ପାସୱାର୍ଡ଼ କ୍ରିଏଟେଡ଼ ସକ୍ସେସଫୁଲି ଏବଂ ପୁଣି ଥରେ ସେ ଲଗ୍ଇନ୍ ପେଜ୍ଟି ଆସୁଛି। ତ ଏଠାରେ ଲଗ୍ଇନ୍ କରିବା ପାଇଁ ଆପଣ ଯେଉଁ ଇମେଲ୍ ଆଇଡି ପୂର୍ବ ଷ୍ଟେପ୍ରେ ଦେଇଥିଲେ ଏବଂ ଯେଉଁ ପାସୱାର୍ଡ଼ ଦେଇଥିଲେ, ସେଇ ପାସୱାର୍ଡ଼ ଆଉ ଇମେଲ୍ ଆଇଡି ଦେଇକି ଏଠାରେ ଲଗ୍ଇନ୍ ଉପରେ କ୍ଲିକ୍ କରନ୍ତୁ। ଲଗ୍ଇନ୍ ଉପରେ କ୍ଲିକ୍ କଲେ ଏଠାରେ ଦେଖାଇବ ଯେ ଭେରିଫିକେସନ୍ କୋଡ଼୍ ବା ଭେରିଫାଇ your email. ଗୋଟେ ଆପଣଙ୍କ ଇମେଲ୍ ଆଇଡ଼ିକୁ ଗୋଟେ ଓଟିପି ଟାଇପ୍ର ଗୋଟେ ଜିନିଷ ଯାଇଥିବ, ସେଇଟା ଆପଣ ଇମେଲ୍ ଆଇଡି ଖୋଲିକିରି ତା ଦେହରୁ ପାଇପାରିବେ ଏବଂ ଏଇ ବ୍ଲାଙ୍କ ଫିଲ୍ଡ ଯେଉଁ ଅଛି, ସେଇ ଜାଗାରେ ଏଣ୍ଟ୍ରି କରିନିଅନ୍ତୁ। କଲା ପରେ ଭେରିଫାଏ ଉପରେ କ୍ଲିକ୍ କରିବେ ଏବଂ ଆପଣ ଆସିଯିବ ଇମେଲ୍ ସକ୍ସେସଫୁଲି ଭେରିଫାଏଡ଼୍। ତ ବର୍ତ୍ତମାନ ଆପଣ ସମ୍ପୂର୍ଣ୍ଣ ଭାବେ ରେଡ଼ି ଅଛନ୍ତି ଆପଣଙ୍କର ଆପ୍ଲାଏ ପ୍ରୋସେସ୍ ଷ୍ଟାର୍ଟ କରିବାକୁ। ତ ଆପଣଙ୍କୁ ଆପ୍ଲାଏ ପ୍ରୋସେସ୍ ଷ୍ଟାର୍ଟ କରିବା ପୂର୍ବରୁ ବର୍ତ୍ତମାନ ୱେବସାଇଟ୍ରେ ଦେଖିପାରୁଥିବେ personal info, eligibility criteria, educational qualifications, address information sheet, payment and declaration ଏବଂ ଲଗ୍ ଆଉଟ୍। ତ ଏହିପରି ଭାବରେ କିଛି ଟ୍ୟାବ୍ ରହୁଛି, ଯେଉଁ ଟ୍ୟାବ୍କୁ ଆପଣଙ୍କୁ ସବୁ ଫିଲ୍ଅପ୍ କରିବାକୁ ପଡ଼ିବ ୱାନ୍ ବାଇ ୱାନ୍। ତ ପ୍ରଥମେ ଆମେ ପର୍ସନାଲ୍ ଇନଫୋ ଯେଉଁ ଟ୍ୟାବ୍ ଅଛି, ସେଇ ଜାଗାରେ କ୍ଲିକ୍ କରିକି ଆମର ପର୍ସନାଲ୍ ଇନଫୋ ଯାହା ଅଛି ଆମେ ଏଣ୍ଟ୍ରି କରିନେବା। ତ ପର୍ସନାଲ୍ ଇନଫୋ ଉପରେ କ୍ଲିକ୍ କଲେ ବର୍ତ୍ତମାନ ଦେଖିପାରୁଥିବେ name of candidate, date of birth, gender, caste category, caste category ଯିଏ ଇସ୍ୟୁ କରିଛନ୍ତି ତାଙ୍କର ଏବଂ କାଷ୍ଟ ସାର୍ଟିଫିକେଟ୍ ନମ୍ବର। ତାପରେ କାଷ୍ଟ ସାର୍ଟିଫିକେଟ୍ ଆମେ ଅପଲୋଡ଼ କରିବା। ତାପରେ ଯଦି ଫିଜିକାଲି ହ୍ୟାଣ୍ଡିକ୍ୟାପ୍ ଆପଣ ଥିବେ, ସେଠାରେ ଏଣ୍ଟ୍ରି କରିବେ, ୟେସ୍ କି ନୋ ମାରିବେ ଏବଂ ମଦର ଫାଦର ନେମ୍ ଏବଂ ଆପଣଙ୍କର ଗୋଟେ ପାସପୋର୍ଟ କଲର୍ ଫଟୋର ସ୍କାନ୍ କପି ଏବଂ ସିଗ୍ନେଚରର ସ୍କାନ୍ କପି। ତ ସିମ୍ପଲ୍ ଫର୍ମ, ପାଖାପାଖି 2ରୁ 3 ମିନିଟ୍ ଲାଗିବ ଏସବୁ ଗୋଟେ ଗୋଟେ ଆପଣ କରିବା ପାଇଁ। ତ ଆପ୍ଲାଏ କରିବା ପୂର୍ବରୁ ମୁଁ ମନେ ରଖିକି ଫଟୋ, ସିଗ୍ନେଚର୍ ଏବଂ କାଷ୍ଟ ସାର୍ଟିଫିକେଟ୍ର ସ୍କାନ୍ ଆପଣ କପି କରିନେବେ। ସବୁ 200 କେବି ଭିତରେ ହେବ କାଷ୍ଟ ସାର୍ଟିଫିକେଟ୍ ଏବଂ ଫଟୋ ହେଉଛି 50 କେବି ଭିତରେ, ସିଗ୍ନେଚର୍ ହେଉଛି 20 କେବି ଭିତରେ। ତ ଏସବୁ ଆମର ସ୍କାନ୍ ହେଇକି ବର୍ତ୍ତମାନ ହେଇଛି। ଆମେ ଦେଖିବା ବର୍ତ୍ତମାନ ଆପ୍ଲାଏ ପ୍ରୋସେସ୍ କେମିତି ଆମେ କରିବା। ତ ନାଁ, ଡେଟ୍ ଅଫ୍ ବାର୍ଥ, ଜେଣ୍ଡର ଇତ୍ୟାଦି ମୁଁ ଏଠାରେ ସବୁ ଭରି ନେଉଛି ଗୋଟେ ଗୋଟେ। ଫାଷ୍ଟ ଫରୱାର୍ଡ଼ ଟିକେ କରିନେଉଛି, ଆପଣ ଦେଖିନିଅନ୍ତୁ। ତ ବର୍ତ୍ତମାନ ଆମର ସମ୍ପୂର୍ଣ୍ଣ ଫିଲ୍ଅପ୍ ସରିଛି ଏଇ ପାର୍ଟର ଫର୍ମଟିକୁ। ବର୍ତ୍ତମାନ ଆମେ ସବମିଟ୍ ଉପରେ କ୍ଲିକ୍ କରିବା।
ବର୍ତ୍ତମାନ ଆପଣ ଦେଖିପାରୁଥିବେ, ଇନସର୍ଟେଡ଼ ସକ୍ସେସଫୁଲି ଆସୁଛି, ଯେଉଁଟା ଅର୍ଥ ହେଉଛି ଆମେ ବର୍ତ୍ତମାନ ଆମର ପର୍ସନାଲ୍ ଇନଫୋଟା ବର୍ତ୍ତମାନ ସେଭ୍ ହୋଇଯାଇଛି। ତାପରେ ଆସୁଛି ମେଜର କ୍ରାଇଟେରିଆ, ହେଉଛି ଯେଉଁଟା ଆମର ଏଲିଜିବିଲିଟି କ୍ରାଇଟେରିଆ। ଏଇଟାକୁ ଆପଣ ଭଲ ଭାବେ ଫିଲ୍ଅପ୍ କରିବାକୁ ପଡ଼ିବ। ମୁଁ ଆପଣଙ୍କୁ କହୁଛି ସବୁ କିପରି ଭାବରେ ଆପଣ କରିପାରିବେ। ତ ଏଠାରେ ପ୍ରଥମେ ଦେଇଛି ଟ୍ରେନିଂ ଷ୍ଟାଟସ୍। ସେଠାରେ ଆପଣ ଡ୍ରପ୍ ଡାଉନ୍ କ୍ଲିକ୍ କରିବେ। ଏଠାରେ ତିନୋଟି ଅପସନ୍ ହେଉଛି, ଗୋଟେ ଟ୍ରେଣ୍ଡ, ଅନଟ୍ରେଣ୍ଡ ଏବଂ final year teacher education course ଯଦି ଆପଣ ଏବେ ଆପିୟର କରୁଛନ୍ତି। ତ ଏଇ ତିନିଟା ଅପସନ୍ରୁ ଆପଣ ଦେବେ। ଗୋଟେ ହେଉଛି ଫାଇନାଲ୍ ଇୟର୍ ଯଦି ଆପଣ ଦେଉଛନ୍ତି, ଆପଣଙ୍କ ପାଖରେ ଅଛି ଯେଉଁଟା ହେଉଛି କଣ୍ଟିନ୍ୟୁ ସାର୍ଟିଫିକେଟ୍ ଗୋଟେ, ଆପଣ ଡାଉନଲୋଡ଼୍ କରି ମଧ୍ୟ କରିପାରିବେ, ଲେଖି ଆଣିପାରିବେ ଆପଣ ଇନଷ୍ଟିଟ୍ୟୁସନ୍। ଯଦି ସେଇଟା ଥାଏ, ତେବେ final year of teacher education courses ଉପରେ ଆପଣ କ୍ଲିକ୍ କରିକି କରିପାରିବେ। ନଚେତ ଆପଣ ଟ୍ରେଣ୍ଡ ଆଉ ଅନଟ୍ରେଣ୍ଡ ଏ ଦୁଇଟା ଭିତରୁ ଅପସନ୍ ଦେଇକି ଆଗକୁ ଯାଇପାରିବେ। ତ ଆମେ ବର୍ତ୍ତମାନ ଯେଉଁଟା ମୁଁ ଆପଣଙ୍କୁ କରିକି ଦେଖିବି, ସେଇଟା ହେଉଛି ବର୍ତ୍ତମାନ ଯେଉଁଟା କଣ୍ଟିନ୍ୟୁ ଅଛି, ସେଇ କଣ୍ଟିନ୍ୟୁ ଉପରେ କ୍ଲିକ୍ କଲା ପରେ ଦେଖିବେ, ଏଠାରେ upload certificate for continue certificate ଯେଉଁଟା ଅଛି ଆମର, ଅପଲୋଡ଼ କରିବା ପାଇଁ ଏଠାରେ କହୁଛି। ତ ଏଠାରେ ଆମେ କଣ୍ଟିନ୍ୟୁ ସାର୍ଟିଫିକେଟ୍ ଅପଲୋଡ଼ କରିବା। ତାପରେ ସେକେଣ୍ଡ ଅପସନ୍ ଆସୁଛି, ଯେଉଁଟା ହେଉଛି ପେପର୍ ଅପ୍ଟେଡ଼ ଫର୍ ଏକ୍ଜାମିନେସନ୍। ଆପଣ କେଉଁ ପେପର୍, ପେପର୍ 1 ୟା ପେପର୍ 2, କେଉଁ ପେପର୍ ଆପଣ ପରୀକ୍ଷାରେ ଆପିୟର କରିବାକୁ ଚାହୁଁଛନ୍ତି। ତ ମୁଁ ଏଠାରେ ପେପର୍ 2 ଦେଉଛି ଏବଂ ସେଇ ପେପର୍ 2 ଦେଇସାରିଲା ପରେ ଅପସନାଲ୍ ସବଜେକ୍ଟ ତା ଭିତରୁ ଆପଣ କ'ଣ ନେବେ, ମ୍ୟାଥ୍, ସାଇନ୍ସ କିମ୍ବା ସୋସିଆଲ୍ ସାଇନ୍ସ, ଏ ଦୁଇଟା ମେଜର ସବଜେକ୍ଟ ଭିତରୁ ଆପଣ କେଉଁଟା ନେବା ପାଇଁ ଚାହୁଁଛନ୍ତି। ତ ଆପଣଙ୍କର ଡିଜାୟାରେବଲ୍ ଯେଉଁଟା ଆପଣ ଦେବେ, ସେଇଟା ଚୁଜ୍ କରିନିଅନ୍ତୁ। ତାପରେ ଆପଣଙ୍କର କ୍ୱାଲିଫିକେସନ୍ ଏଠି ପାଞ୍ଚଟା ଅଛି, ଯେଉଁଟା ହେଉଛି graduation and pursuing final year 2 year diploma in elementary education, graduation with at least 45% mark and pursuing one year bachelor in education ବା ବିଇଡ଼ି। ଏବଂ ଏମିତି ଟୋଟାଲ୍ ପାଞ୍ଚଟା ଅଛି। ସେ ପାଞ୍ଚଟା ଭିତରୁ ଆପଣଙ୍କର ଯେଉଁଟା କ୍ରାଇଟେରିଆ ଭିତରେ ଯାଉ, ସେଇଟା ଏଣ୍ଟ୍ରି କରନ୍ତୁ। ଆଉ ଯେଉଁମାନେ ବର୍ତ୍ତମାନ କଣ୍ଟିନ୍ୟୁ କରିଛନ୍ତି, ଗୋଟିଏ ଇୟର୍ ଦେଇସାରିଛନ୍ତି ଯେଉଁ 2 ଇୟର୍ ବିଇଡ଼ି କୋର୍ସରୁ, ଯେଉଁମାନେ ଗୋଟେ ଇୟର୍ ଦେଇଛନ୍ତି ଏବଂ ଆଉ ଗୋଟେ ଇୟର୍ ବର୍ତ୍ତମାନ ଆପିୟର ଅଛନ୍ତି, ସେଇଟା ଆପଣ ସେକେଣ୍ଡ ଅପସନ୍ ଦେଲେ ଆପଣଙ୍କର ଚଳିବ। କାହିଁକିନା ଏଠାରେ graduation with at least 45% mark and pursuing one year bachelor in education, ତ ଆପଣଙ୍କର ଅଲରେଡ଼ି ୱାନ୍ ଇୟର୍ ସରିଯାଇଛି, ତ ଆପଣ ସେକେଣ୍ଡ ଅପସନ୍ଟିକୁ ଦେବେ। ତାପରେ ରହୁଛି language offered for MIL subject। ତ ଆପଣଙ୍କର MIL subject ଯେଉଁ ଅଛି, ଆପଣ କେଉଁ ଭାଷାରେ ତାକୁ ଦେବାକୁ ଚାହୁଁଛନ୍ତି? ଆପଣ ଯଦି ଓଡ଼ିଆ ଭାଷାରେ ଦେବେ, ତ ଏଠାରେ ଓଡ଼ିଆ ଦେଇପାରିବେ। ଏତେ ସବୁ ଦେଇସାରିଲା ପରେ ଆପଣ ସବମିଟ୍ ବଟନ୍ ଉପରେ କ୍ଲିକ୍ କରନ୍ତୁ। ତ ଏଠାରେ ଦେଖିପାରୁଥିବେ, ଇନସର୍ଟେଡ଼ ସକ୍ସେସଫୁଲ୍ ଲେଖୁଛି। ତା ଅର୍ଥ ଆମର ଏଲିଜିବିଲିଟି କ୍ରାଇଟେରିଆ ଯେଉଁ ବିଭାଗଟି ଅଛି, ଆମର ବର୍ତ୍ତମାନ ସକ୍ସେସଫୁଲି ସେଭ୍ ହୋଇସାରିଛି। ତାପରେ ବର୍ତ୍ତମାନ ଆମର ଆସୁଛି ଏଜୁକେସନାଲ୍ କ୍ୱାଲିଫିକେସନ୍। ଆପଣଙ୍କର ଯେଉଁ ଏଜୁକେସନ୍ କ୍ୱାଲିଫିକେସନ୍ ଯାହା ରହିଛି, ସେଇଟା ଦେବେ। ମନେ ରଖିବେ, ଯଦି ଆପଣ କଣ୍ଟିନ୍ୟୁ କରୁଛନ୍ତି ଯେଉଁଟା ବିଇଡ଼ି ହେଉ କିମ୍ବା ସିଟି ହେଉ, ତେବେ ତଳ ଅପସନ୍ ବା ପ୍ରଫେସନାଲ୍ ଯେଉଁ ସେକ୍ସନ୍ ଅଛି, ଆପଣ ତାକୁ କିଛି ଟଚ୍ କରିବେନି। କେବଳ ଆପଣଙ୍କର ଜେନେରାଲ୍ ଯେଉଁଟା ହେଉଛି ଗ୍ରାଜୁଏସନ୍ କିମ୍ବା ଅଲଗା ଯାହା ଥିବ, ଆପଣ ସେଠାରେ ଗୋଟେ ଗୋଟେ ଭରି ନେବେ। ତ ସେଇଟା ହେଉଛି ସବଜେକ୍ଟ ଆପଣଙ୍କର ଯାହା ଥିଲା ଗ୍ରାଜୁଏସନ୍ରେ, ଆପଣଙ୍କର ବୋର୍ଡ଼ ବା ୟୁନିଭର୍ସିଟି, ମ୍ୟାକ୍ସିମମ୍ ମାର୍କସ୍ ଏବଂ marks secured, percentage of marks ଆଉ ଗ୍ରେଡ଼୍ ଆପଣଙ୍କୁ ସବୁ ଗୋଟେ ଗୋଟେ ଫିଲ୍ଅପ୍ କରିକି ସବମିଟ୍ ବଟନ୍ ଉପରେ କ୍ଲିକ୍ କରିବେ। ତ ମୁଁ ଆପଣଙ୍କୁ ସାମାନ୍ୟ ଆଗକୁ ଫାଷ୍ଟ ଫରୱାର୍ଡ଼ କରୁଛି ଦେଖିବା ପାଇଁ। ତ ଦେଖିପାରୁଥିବେ, ଏଇଭଳି ଆପଣ ଏଣ୍ଟ୍ରି କରିନେବେ। ତାପରେ ସବମିଟ୍ ବଟନ୍ ଉପରେ କ୍ଲିକ୍ କଲେ ଆପଣ ଇନସର୍ଟେଡ଼ ସକ୍ସେସଫୁଲି ଆସିଯିବ। ତାପରେ ହେଉଛି ଆପଣଙ୍କର ଯେଉଁଟା ହେଉଛି ଘର ଆଡ୍ରେସ୍। ତ ଆପଣଙ୍କର ଆଡ୍ରେସ୍ ଯାହା ବ୍ଲକ୍, NAC, municipality ଯେଉଁଠି ରହୁଛି, ଆପଣ ସେଇଟା ଏଣ୍ଟ୍ରି କରିବେ। ତାପରେ ଡିଷ୍ଟ୍ରିକ୍ଟ, ବ୍ଲକ୍ର ନାଁଟା, ତାପରେ ଆଟ୍ ପୋଷ୍ଟ ପିନ୍ ଯାହା ବି ଆପଣଙ୍କର ଅଛି ଏଣ୍ଟ୍ରି କରିକି same and same as present address, ଯଦି ଆଡ୍ରେସ୍ ପରମାନେଣ୍ଟ ଆଉ ପ୍ରେଜେଣ୍ଟ ଦୁଇଟା ସମାନ ଥାଏ, ତେବେ ସେମ୍ ଆଜ୍ ପରମାନେଣ୍ଟ ଆଡ୍ରେସ୍ ଉପରେ କ୍ଲିକ୍ କରିବେ। ଏହାପରେ ସବମିଟ୍ ବଟନ୍ ଉପରେ କ୍ଲିକ୍ କରିବେ। ସବମିଟ୍ ବଟନ୍ ଉପରେ କ୍ଲିକ୍ କରିସାରିଲା ପରେ ଆପଣଙ୍କର ବର୍ତ୍ତମାନ ଶୋ କରିବ, ଯେଉଁଟା ଆପଣ ଏଣ୍ଟ୍ରି କଲେ ତାର ଗୋଟେ ପ୍ରିଭ୍ୟୁ ଶୋ କରିବ। ତା ଅର୍ଥ ଆମେ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ ସବୁ ଆପ୍ଲାଏ ପ୍ରୋସେସ୍ ଯାହା ଅଛି ସବୁ ସରିଯାଇଛି। କେବଳ ଆମର ପ୍ରିଭ୍ୟୁ କରିବା ଏବଂ ବର୍ତ୍ତମାନ ପେମେଣ୍ଟ କରିବା। ତ ବର୍ତ୍ତମାନ ଆମେ ଦେଖିନେବା, ଏଠି ଆମର ଯାହା ଅଛି ଠିକ୍ ଅଛି। ତାପରେ ନେକ୍ସଟ ପେମେଣ୍ଟ ଆଣ୍ଡ ଡିକ୍ଲାରେସନ୍, ସେ ବଟନ୍ ଉପରେ କ୍ଲିକ୍ କରିବା। ତ ପେମେଣ୍ଟ ଆଉ ଡିକ୍ଲାରେସନ୍ ବଟନ୍ ଉପରେ କ୍ଲିକ୍ କଲା ପରେ ଏଠି ଦେଖିପାରୁଥିବେ, ରେଜିଷ୍ଟ୍ରେସନ୍ ନମ୍ବର ଗୋଟେ ଆସିଛି ଏବଂ ଆପ୍ଲିକେସନ୍ ଫି ହେଉଛି 500 ଟଙ୍କା, ଯେଉଁଟା ହେଉଛି ଜେନେରାଲ୍ ଏବଂ SEBC କ୍ୟାଣ୍ଡିଡେଟ୍ସଙ୍କ ପାଇଁ। ଆପ୍ଲିକେସନ୍ ଫି ହେଉଛି 300 କେବଳ SC ଏବଂ ST କ୍ୟାଣ୍ଡିଡେଟ୍ସଙ୍କ ପାଇଁ।
ତ ମନେ ରଖନ୍ତୁ, ରେଜିଷ୍ଟ୍ରେସନ୍ ନମ୍ବର ଯେଉଁଟା ଆସିଛି ଗୋଟେ ଉପରେ 6 ଟିକିଆ ନମ୍ବରଟା, ସେଇଟା ପ୍ରଥମେ ଆପଣ କପି କରିନିଅନ୍ତୁ କିମ୍ବା କୌଣସି ଜାଗାରେ ଟିପି ନିଅନ୍ତୁ, ଯେଉଁଟା ଆପଣଙ୍କର ପେମେଣ୍ଟ ସେକ୍ସନରେ ଦରକାର ଆସିବ। ତ ସେଇଟା ହେଇସାରିଲା ପରେ "Click here to pay application fee" ଯେଉଁ ଲିଙ୍କ୍ ଅଛି, ଆପଣ ସେଠାରେ କ୍ଲିକ୍ କଲା ପରେ ଷ୍ଟେଟ୍ ବ୍ୟାଙ୍କ କଲେକ୍ଟ ୱେବସାଇଟ୍ଟି ଖୋଲିଯିବ ଏବଂ ସେଠାରେ ଆପଣଙ୍କୁ ମୁଁ କହୁଛି କିପରି ଭାବରେ ଆପଣ ପେମେଣ୍ଟ କରିବେ। ପ୍ରଥମେ ସିଲେକ୍ଟ ପେମେଣ୍ଟ କ୍ୟାଟାଗୋରୀରେ କ୍ଲିକ୍ କରନ୍ତୁ, ଯେଉଁଟାରେ ଆପଣଙ୍କର ଫି ଫର୍ OTET 2018 ଲେଖା ହେଇଛି। 2019ରେ ମଧ୍ୟ ଆପଣ ଏହିପରି କିଛି ଅପସନ୍ ଥାଇପାରେ। ତ ଆପଣଙ୍କର ଫି ଫର୍ OTET ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କରିସାରିଲା ପରେ ପେଜ୍ଟି ଲୋଡ଼୍ ହେଇ ଆପଣଙ୍କୁ ବର୍ତ୍ତମାନ candidate name, registration number, date of birth, mobile number, amount ଇତ୍ୟାଦି ସବୁ ମାଗିବ। ତ ଏଠାରେ ଆପଣ କ୍ୟାଣ୍ଡିଡେଟ୍ ନେମ୍, ରେଜିଷ୍ଟ୍ରେସନ୍ ନମ୍ବର ଯେଉଁଟା ଆପଣ କପି କରିଥିଲେ କିମ୍ବା ଟିପିଥିଲେ, ସେଇଟାକୁ ଏଣ୍ଟ୍ରି କରିନିଅନ୍ତୁ। Date of birth, mobile number ସବୁ ଠିକ୍ ଠିକ୍ ଏଣ୍ଟ୍ରି କରିନିଅନ୍ତୁ। ଏମାଉଣ୍ଟ ଆପଣଙ୍କର ଯଦି SEBC କିମ୍ବା ଜେନେରାଲ କ୍ୟାଟାଗୋରୀ ହେଉଛି, ଆପଣ ଏଠାରେ 500 ଏଣ୍ଟ୍ରି କରିବେ। ମନେ ରଖନ୍ତୁ, ମେଲ୍ ଫିମେଲ୍ ସମସ୍ତଙ୍କ ପାଇଁ 500 ଏବଂ 300 ହେଉଛି କେବଳ SC ଏବଂ ST କ୍ୟାଣ୍ଡିଡେଟ୍ଙ୍କ ପାଇଁ। ବର୍ତ୍ତମାନ ଆପଣ ସବୁ ଠିକ୍ଠାକ୍ ଏଣ୍ଟ୍ରି କରିସାରିଲା ପରେ ଲାଷ୍ଟରେ ଗୋଟେ ସିକ୍ୟୁରିଟି କୋଡ଼୍ କ୍ୟାପଚା ଅଛି, ସେଟାକୁ ଦେଇକି ଆପଣ ସବମିଟ୍ ବଟନ୍ ଉପରେ କ୍ଲିକ୍ କରନ୍ତୁ। ଏହାପରେ ପୁଣି କନଫର୍ମ ଉପରେ କ୍ଲିକ୍ କଲେ ଆପଣଙ୍କୁ କେମିତି ଆପଣ ପେମେଣ୍ଟଟି କରିବେ, ଡେବିଟ୍, କ୍ରେଡ଼ିଟ୍ କାର୍ଡ଼ କିମ୍ବା ଇଣ୍ଟରନେଟ୍ ବ୍ୟାଙ୍କିଂ, ଯାହା ଅପସନ୍ ପ୍ରାୟ ଆସେ, ମୁଁ ସବୁ ଭିଡ଼ିଓରେ କହିଛି ଆପଣଙ୍କୁ। ଆପଣ ସେ ପୂର୍ବ ଭିଡ଼ିଓ ଦେଖିକି ମଧ୍ୟ ଜାଣିପାରିବେ କିପରି ଅନଲାଇନ୍ ପେମେଣ୍ଟ ହୁଏ। ତ ମୁଁ ଏଟାକୁ ସମ୍ପୂର୍ଣ୍ଣ ସ୍କିପ୍ କରିନେଉଛି ସଭା ଲାଷ୍ଟକୁ। ତ ବର୍ତ୍ତମାନ ଆମର ପେମେଣ୍ଟ ସକ୍ସେସଫୁଲ୍ ହେଇଛି ଏବଂ ଆମର ଗୋଟେ SB collect reference number ବା ଡ୍ୟୁ ନମ୍ବର ଯେଉଁଟା ହେଉଛି ଆମର ବର୍ତ୍ତମାନ ପ୍ରାପ୍ତ ହୋଇଛି ଆମକୁ। ସେ ଡ୍ୟୁ ନମ୍ବର ଏଇଟାକୁ ମନେ ରଖିକି 2-3 ପେଜ୍, 2-3 କପି ପ୍ରିଣ୍ଟ କରିନିଅନ୍ତୁ, ଯେଉଁଟା ଆପଣଙ୍କର ଫ୍ୟୁଚରରେ ଦରକାର ଆସିବ। ଏବଂ ଡ୍ୟୁ ନମ୍ବରଟିକୁ ମଧ୍ୟ ଆପଣ ଟିପି ରଖନ୍ତୁ, ଯେଉଁଟା 12 ଘଣ୍ଟା ପରେ ଆକ୍ଟିଭ୍ ହେବ ସାଇଟ୍ଟି। ଆମେ ସେଠାରେ ପୁଣି ଥରେ OTET ସାଇଟ୍କୁ ଯାଇକି ଏଇ ଡ୍ୟୁ ନମ୍ବରଟି ଦେଇକି ଆମର ଫାଇନାଲ୍ ସବମିସନ୍ କରିବା। ତ ବର୍ତ୍ତମାନ ମୁଁ ଆପଣଙ୍କୁ ନେକ୍ସଟ ସ୍କ୍ରିନ୍ରେ ଦେଖି ଆପଣ କି 12 ଘଣ୍ଟା ପରେ କ'ଣ ସବୁ କରିବେ। ତ 12 ଘଣ୍ଟା ପରେ ଆମେ ପୁଣି ଥରେ ଲଗ୍ଇନ୍ କରିବା ଆମର ସେଇ OTET ଯେଉଁଠି ଆପ୍ଲାଏ ହେଉଛି ଯେଉଁ ସାଇଟ୍ରେ। ଲଗ୍ଇନ୍ କରିସାରିଲା ପରେ ଆମର ବର୍ତ୍ତମାନ ଡାଇରେକ୍ଟ ଆପଣ ପେମେଣ୍ଟ ଆଣ୍ଡ ଡିକ୍ଲାରେସନ୍ ବଟନ୍ ଉପରେ କ୍ଲିକ୍ କରିଦେବେ। ତ ପେମେଣ୍ଟ ଆଣ୍ଡ ଡିକ୍ଲାରେସନ୍ ଟ୍ୟାବ୍ ଉପରେ କ୍ଲିକ୍ କଲେ ଆପଣଙ୍କୁ ଯାହା ପେମେଣ୍ଟ କଲାବେଳେ ଦେଖାଉଥିଲା, ସେଇ ଜିନିଷ ସେମ୍ ଆସିବ। ବର୍ତ୍ତମାନ ଏଠାରେ ଗୋଟେ "I declare that the information furnished by me in the application" ଯେଉଁଟା ହେଉଛି ଡିକ୍ଲାରେସନ୍, ସେ ଟିକ୍ ଚିହ୍ନ ଅଛି ଯେଉଁଟା, ଆପଣ ଏଇଟା କ୍ଲିକ୍ କରନ୍ତୁ। କଲା ପରେ ଆପଣ ତଳେ ଗୋଟେ ବ୍ୟାଙ୍କ ରେଫରେନ୍ସ ବା ଡ୍ୟୁ ନମ୍ବର ପାଇଁ ଗୋଟେ ବକ୍ସ ଆସୁଛି। ସେ ବକ୍ସରେ ଆପଣ ଯେଉଁ ଡ୍ୟୁ ନମ୍ବରଟା ଆପଣଙ୍କୁ 12 ଘଣ୍ଟା ପୂର୍ବରୁ ପେମେଣ୍ଟ କଲା ପରେ ମିଳିଥିଲା, ସେଇଟାକୁ ବର୍ତ୍ତମାନ ଏଣ୍ଟ୍ରି କରିକି ୟେସ୍ ଫାଇନାଲ୍ ସବମିଟ୍ ବଟନ୍ ଉପରେ କ୍ଲିକ୍ କରିନିଅନ୍ତୁ। ମନେ ରଖନ୍ତୁ, ୟେସ୍ ଫାଇନାଲ୍ ସବମିଟ୍ ବଟନ୍ ଉପରେ କ୍ଲିକ୍ କରିବା ପୂର୍ବରୁ ଆପଣଙ୍କର ସବୁ ଇନଫର୍ମେସନ୍ ସିଟ୍ ଟ୍ୟାବ୍ରେ କ୍ଲିକ୍ କରିକି ସବୁ ଯାଞ୍ଚ କରିନିଅନ୍ତୁ, ଆପଣ ଯାହା ଏଣ୍ଟ୍ରି କରିଛନ୍ତି ବା ଯେଉଁ ଫର୍ମଟା ଆପଣ ଫିଲ୍ଅପ୍ କଲେ, ସେସବୁ ଜିନିଷ ଠିକ୍ ଅଛି କି ନାହିଁ। ଫାଇନାଲ୍ ସବମିଟ୍ ଆପଣ କରିସାରିଲା ପରେ ଆପଣଙ୍କର ଆକ୍ନୋଲେଜମେଣ୍ଟ ରିସିପ୍ଟ ଆସିଯାଉଛି। ଆକ୍ନୋଲେଜମେଣ୍ଟ ରିସିପ୍ଟରେ ଆପଣଙ୍କର ସବୁ ଡିଟେଲ୍ସ ରହୁଛି। ଆପଣ ଏଠାରେ ବର୍ତ୍ତମାନ ପ୍ରିଣ୍ଟ ଉପରେ କ୍ଲିକ୍ କରିକି ଆପଣ ଗୋଟେ ପ୍ରିଣ୍ଟ କାଢ଼ି ନେବେ। 2-3 ପେଜ୍ ଆପଣ ପ୍ରିଣ୍ଟ କରିନେବେ, ଆପଣଙ୍କର ଆଗକୁ ଭବିଷ୍ୟତ ଦରକାର ଆସିବ। ତ ଏଇ ପାଖାପାଖି ଥିଲା OTET apply କରିବାର ପ୍ରୋସେସ୍। ସବୁ ବହୁତ ସିମ୍ପଲ୍ ପ୍ରୋସେସ୍, ଆପଣ ଥରେ ଭିଡ଼ିଓ ଦେଖିଲେ ଜାଣିପାରିବେ। ଯଦି କୌଣସି ଜାଗାରେ ପ୍ରୋବ୍ଲେମ୍ ରହୁଛି, ମୋତେ ନିଶ୍ଚୟ ଭାବରେ ଏଇ କମେଣ୍ଟ ସେକ୍ସନରେ ଜଣାନ୍ତୁ। ତାପରେ କହିବା, ଆମର ଏଇ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ଏବଂ ନୋଟିଫିକେସନ୍ ବେଲ୍ ଉପରେ ପ୍ରେସ୍ କରନ୍ତୁ, ଯାହାଫଳରେ ଆମର ପରବର୍ତ୍ତୀ ଯାହା ବି ଭିଡ଼ିଓ ଅପଲୋଡ଼ ହେଉଛି, ଆପଣ ତାର ନୋଟିଫିକେସନ୍ ପାଇପାରିବେ। ତ ପୁଣି ଥରେ ଏକ ନୂଆ ଭିଡ଼ିଓରେ ଆପଣଙ୍କ ସହିତ ଦେଖା ହେବ, ସେଥି ପର୍ଯ୍ୟନ୍ତ ବିଦାୟ ନେଉଛି। ନମସ୍କାର, ଜୟ ଜଗନ୍ନାଥ।